ଜୟ ଜଗନ୍ନାଥ ନୀଳାଦ୍ରି ଚୂଡ଼ାମଣି, ଭୃତ୍ୟ ଜନମାନଙ୍କର ହୃଦୟ ପଦ୍ମକୁ ଦିନମଣି। ନରକ ଖଣିକି ଯାର ନାମ ଅଟଇ ନିଶୁଣି, ଯହିଁ ବେଦ ଶାସ୍ତ୍ର ଶୁଣାଇବାକୁ ବ୍ରାହ୍ମଣ କୁଶ ପାଣି। ଗୀତ ଗାଇବାକୁ ଯହିଁ ଶାରଦା ଗାୟେଣୀ, ଯୋଗ ସାଧିବାକୁ ଯହିଁ ଯୋଗୀ ଶୂଳ ପାଣି। ପଣ୍ଡିତ ଲେଖାରେ ବୃହସ୍ପତିଙ୍କି ଯହିଁ ଗଣି, ରତ୍ନାକର ନନ୍ଦିନୀ ଯାହାର ଅଟନ୍ତି ପାଟରାଣୀ। କ୍ଷତ୍ରିବର କଟକୀ ଯାହାର ନବର, 56 କୋଟି ଜୀବ ଜନ୍ତୁଙ୍କ ପଡ଼ିଦାତା ଈଶ୍ୱର। ଅଷ୍ଟନିଧି ମୂଳେ 52 କୋଟି ଭଣ୍ଡାର, ଚତୁର୍ବର୍ଗ ଜୁର ଯାର ହେଉଛି ନିରନ୍ତର। ସୁନ୍ଦର ପଣକୁ ଯାର କାମଦେବ ଦାସ, ଯେବଣ ଆଜ୍ଞାରେ ଚନ୍ଦ୍ର ସୂର୍ଯ୍ୟ କରନ୍ତି ରାତ୍ରି ଯେ ଦିବସ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ, ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର, ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ, ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ, ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତ କର୍ତ୍ତା ଅମୃତ ମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ପବିତ୍ର ଦେବଦୀପାବଳୀର ପ୍ରଥମ ସନ୍ଧ୍ୟାରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଅଗଣିତ ଅନନ୍ତ ଭକ୍ତବୃନ୍ଦମାନେ, ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ସର୍ବାଦୌ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି ଓ ସମ୍ମାନ ଅର୍ପଣ କରୁଛି ଆପଣମାନଙ୍କୁ। ଆଜି ପବିତ୍ର ଦେବ ଦୀପାବଳୀର ସନ୍ଧ୍ୟା। ଦେଖନ୍ତୁ ଭକ୍ତମାନେ ଦର୍ଶନ କରିବା ପାଇଁ କେତେ ବ୍ୟାକୁଳ। ମହାପ୍ରଭୁଙ୍କର ଆଜି ଶ୍ରାଦ୍ଧ ବେଶ ନା, ଆଜି ନାଗପୁରୀ ଶାଢ଼ୀ, ନାଗପୁରୀ ପାଟ, ଆଜି ମହାପ୍ରଭୁ ସେ ଯେଉଁ ଅପୂର୍ବ ଶ୍ରାଦ୍ଧ ବେଶରେ ଆଜି ଦର୍ଶନ ଦେବେ। ମହାପ୍ରଭୁ ଶ୍ରାଦ୍ଧ ଦିଅନ୍ତି, ମାନବୀୟ ଲୀଳା ଏଠି କରୁଛନ୍ତି ପ୍ରଭୁ। ତେଣୁ ଆଜି ଟିକେ ଭିଡ଼ ରହିଛି, ଅନେକ ଭିଡ଼। ପ୍ରତ୍ୟେକ ଦିନ ତ ମହାପ୍ରଭୁଙ୍କର ଦର୍ଶନ ପାଇଁ ଏଠି ଭିଡ଼ ରହିଥାଏ ଶ୍ରୀମନ୍ଦିରରେ। ତ ଦେଖନ୍ତୁ ଆଜି ସକଳ ଭକ୍ତମାନେ ଆଜି ପଳେଇ ଆସିଛନ୍ତି ମହାପ୍ରଭୁଙ୍କ ପାଖକୁ। କ'ଣ ବାର୍ତ୍ତା ଦେଉଛନ୍ତି? ଏକମାତ୍ର ଗୋଟିଏ ବାର୍ତ୍ତା ସମସ୍ତେ ଦେଉଛନ୍ତି, ଏକମାତ୍ର ନୀଳଚକ୍ର ହିଁ ଚକ୍ରରାଜ, ଏକମାତ୍ର ପତିତ ପାବନ ବାନା ହିଁ ସର୍ବଶରଣ ଶରଣ୍ୟ, ଏକମାତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ ହିଁ ପରମ ମୋକ୍ଷ ପ୍ରଦାୟକ, ଏକମାତ୍ର ଶ୍ରୀ ଜଗନ୍ନାଥଙ୍କୁ ଜାଣିବା ହିଁ ପରମ ବିଦ୍ୟା। ୟୟାଂ ବେତ୍ତି ଜଗନ୍ନାଥଂ ସା ବିଦ୍ୟା ପରିକୀର୍ତ୍ତିତା। ସ୍କନ୍ଦ ପୁରାଣ କେଡ଼େ ସୁନ୍ଦର ଭାବରେ କହିଲେ ଭକ୍ତ ବତ୍ସଳ ଜଗନ୍ନାଥ ମହାପ୍ରଭୁ। ତେଣୁ ଉତ୍କଳବାସୀ ହୋଇ ଜଗନ୍ନାଥ ମହାପ୍ରଭୁଙ୍କୁ ଆଜି ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଶରଣକୁ ସମସ୍ତେ ଯାଉଛନ୍ତି। କାରଣ ୟାଙ୍କୁ ଆଙ୍କ ଶରଣକୁ ଯିଏ ଯାଏ ନାହିଁ, ମହାପ୍ରଭୁଙ୍କର ଶରଣକୁ ଯେଉଁମାନେ ତ୍ୟାଗ କରିକିରି ଯେଉଁମାନେ ଅନ୍ୟାନ୍ୟ ଉପାସନାରେ ମନ ଦିଅନ୍ତି, ସେମାନେ ଭ୍ରମିତ ହୁଅନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଦେଖନ୍ତୁ ଆଜି ସ୍ୱସ୍ତିକ ଆଙ୍କି ଦେଉଛନ୍ତି ମା, ଦୀପ ସେଇ ସ୍ୱସ୍ତିକ ଆଧାରରେ, ସେଇ ସ୍ୱସ୍ତିକ ଆକାରରେ ଦୀପ ମଧ୍ୟ ସଜାଉଛନ୍ତି, ପ୍ରଜ୍ୱଳିତ କରିବେ। ଆଜି କାଳିଆ ସାନ୍ତଙ୍କର ଆଜି ପର୍ବ କ'ଣ ନା ଆଜି ମହାପ୍ରଭୁ ଶ୍ରାଦ୍ଧ ଦେବେ, ଶ୍ରାଦ୍ଧ ଦେବେ କାଳିଆ ସାନ୍ତ। ଆମ ଘରେ ଯେମିତି ଶ୍ରାଦ୍ଧ ହେଲେ ଘର ଆମର ଧୁଆ ଧୋଇ ଲିପା ପୋଛା ପରିଷ୍କାର ପରିଚ୍ଛନ୍ନ ହେଇ କେତେ ଆଡ଼ମ୍ବରରେ ସୁନ୍ଦର ଭାବରେ ଆମେ ଶ୍ରାଦ୍ଧ କରିଥାଉ, ଶ୍ରାଦ୍ଧର ଆୟୋଜନ କରାଯାଇଥାଏ। ଏଠି ଓମର ଆକୃତି, ସେଠି ସ୍ୱସ୍ତିକ ଦେଖୁଥିଲେ, ଓମ ସ୍ୱସ୍ତିକ ଏସବୁ ହେଉଛି ଆମର ସନାତନ ସଂକେତ, ସାଙ୍କେତିକ ଚିହ୍ନ ଇଏ ଆମ ସନାତନ ପରମ୍ପରାରେ। କାରଣ ଦେଖନ୍ତୁ ଓମରୁ ସବୁ ସୃଷ୍ଟି, ସକଳ ସୃଷ୍ଟି, ଅ ଉ ମ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଦେବତା ରହିଲେ ଓମ ଭିତରେ। ସତ୍ୱ ରଜ ତମ, ଅକାର ଉକାର ମକାର କୀଳକମ ବୋଲି କୁହାଯାଏ। ତେଣୁ ଓମ ହେଉଛି ସୃଷ୍ଟିର ଆଧାର, ଓମ ପରମାତ୍ମାଙ୍କର ତତ୍ତ୍ୱ। ତେଣୁ ଓମ ଏବଂ ଜଗନ୍ନାଥଙ୍କର ନାମ ମଧ୍ୟ ଲେଖି ସେଠି ମଧ୍ୟ ଦୀପ କିଭଳି ଭାବରେ କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ ଏଠି ବ୍ୟବସ୍ଥା। ଦୀପ ପ୍ରଦୀପ ପ୍ରଜ୍ୱଳିତ ହେଇନାହିଁ, ହେବ ସୁନ୍ଦର ଭାବରେ। ତ ଆଜି ସମସ୍ତେ ମହାପ୍ରଭୁଙ୍କ ସେବାରେ ଲାଗିଛନ୍ତି। କହୁଛନ୍ତି ମହାପ୍ରଭୁଙ୍କୁ କ'ଣ ନା, ମହାପ୍ରଭୁ କରିଦିଅ ମୋତେ ତୁମରି ସେବକ, ଶ୍ରୀଅଙ୍ଗ ସେବାରେ ଥିବି ମହାପ୍ରଭୁ, ଭକତ ମେଳରେ ଦିନ ବିତୁଥିବ, ଶ୍ରୀମୁଖକୁ ନୀତି ଦେଖି ମହାପ୍ରଭୁ। ଆଜି ସମସ୍ତଙ୍କର ଭାବ, ମହାପ୍ରଭୁ ମୋତେ ଟିକେ ଆପଣଙ୍କର ସେବକ କରିଦିଅନ୍ତେନି, ମୁଁ ଯେଉଁ ସେବା ମିଳୁଛି ମିଳୁ ପ୍ରଭୁ, ସେଇ ସେବା କରିବି। ଦେଖନ୍ତୁ ଆବାଳ ବୃଦ୍ଧ ବନିତା ଆଜି ପବିତ୍ର ଦେବ ଦୀପାବଳି, ଯେହେତୁ ଗୋଟିଏ ଦୀପାବଳି କାର୍ତ୍ତିକ ମାସ ଅମାବାସ୍ୟା, ମନୁଷ୍ୟମାନଙ୍କର ଦୀପାବଳି ନା ନାହିଁ, ସର୍ବପିତୃମୋକ୍ଷ ଅମାବାସ୍ୟା, ସେଇଦିନ ବଡ଼ ବଡ଼ିଆ ଡାକିଥାନ୍ତି ସମସ୍ତେ। ସେଇ ଦୀପାବଳିରେ ସମସ୍ତେ ଆନନ୍ଦର ସହିତ ଘରେ ଘରେ ଦୀପ ଜଳିଥାଏ। କିନ୍ତୁ ଆଜି ହେଉଛି ଦେବ ଦୀପାବଳି। ଆଜି ଅର୍ଥାତ୍ ଗୋଟିଏ ମାସ ପରେ ମାର୍ଗଶିର ମାସର ଅମାବାସ୍ୟା, ଚତୁର୍ଦ୍ଦଶୀ, ଅମାବାସ୍ୟା, ପ୍ରତିପଦ, ଏ ଯେଉଁ ଏ 3 ଦିନ ଇଏ ମହାପ୍ରଭୁ କ'ଣ କରିଥାନ୍ତି ନା, ମହାପ୍ରଭୁ ଶ୍ରାଦ୍ଧ ବେଶରେ ଦର୍ଶନ ଦେଇ ସୁନ୍ଦର ଭାବରେ ମଣିମା କ'ଣ କରନ୍ତି, ସକଳ ଭକ୍ତଜନମାନଙ୍କୁ କୃପା କରନ୍ତି। ଏବଂ ଦେଖନ୍ତୁ ଏଠି ଯେଉଁ ବିରାଟକାୟ ବୃହଦାକାର ଦୀପର ଦର୍ଶନ ଆପଣ କରୁଛନ୍ତି, ଦେବ ଦୀପାବଳି ମହୋତ୍ସବ। ଏବଂ ଏଠି ସୁନ୍ଦର ଭାବରେ ସ୍ୱସ୍ତିକ ଦେଖନ୍ତୁ। ଆହା, ଇଏ ଯେଉଁ ସ୍ୱସ୍ତିକ, ଇଏ ସ୍ୱସ୍ତିକ ଯେତେବେଳେ ଦୀପଟି ପ୍ରଜ୍ୱଳିତ ହେବ କେଡ଼େ ସୁନ୍ଦର ଲାଗିବ କହିଲେ। ଦୀପଟି ଯେତେବେଳେ ଜଳିବ କେଡ଼େ ସୁନ୍ଦର ଲାଗିବ। ସେ ଦେବ ଦୀପାବଳୀର ପ୍ରଥମ ସନ୍ଧ୍ୟା କେଡ଼େ ଆନନ୍ଦର ପର୍ବ ଆଜି। ଆଜି ମହାପ୍ରଭୁଙ୍କର ପର୍ବ, ନିରାକାର ପରବ୍ରହ୍ମ ଯେଉଁ ପ୍ରଭୁ ହେଉଛନ୍ତି ସକଳ ସୃଷ୍ଟିର ଆଧାର ଅଟନ୍ତି, ଯିଏ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ତତ୍ତ୍ୱଠାରୁ ଉର୍ଦ୍ଧ୍ୱରେ, ଯିଏ ସତ୍ୱ ରଜ ତମଗୁଣରେ ସୃଷ୍ଟିର ପରିଚାଳନା କରିଥାନ୍ତି, ସିଏ ସୃଷ୍ଟିର ରକ୍ଷା ନିମନ୍ତେ ନାନା ରୂପ ଧାରଣ କରନ୍ତି। ସେଇ ମହାପ୍ରଭୁ ଯୋନି ଜନ୍ମା ପୁଣି କେତେବେଳେ ଅଯୋନି ସମ୍ଭୂତ ହୁଅନ୍ତି, ଯାହା ମାୟା ଧାତା ଶଙ୍କର ଅଗୋଚର, ସେ ସଂସାର ଭିତରେ ନାନାଦି ଲୋକଲୀଳା ମହାପ୍ରଭୁ କରିଥାନ୍ତି। କିନ୍ତୁ ଏଠି ପରମ ପାବନ, ଏଠି ଦେଖନ୍ତୁ ପଦ୍ମଟିଏ କାଟୁଛନ୍ତି। ଇଏ ସୁନ୍ଦର ଭାବରେ ଅଷ୍ଟଦଳ ପଦ୍ମ, ସ୍ୱସ୍ତିକ, କେଉଁଠି କେଉଁଠି ଓମକାର, ଆଉ କେଉଁଠି କେଉଁଠି ଜଗନ୍ନାଥ ମହାପ୍ରଭୁଙ୍କର ନାମ ଲେଖାଯାଇଛି ସେଇ ଆକାରରେ ଦୀପ। ତେଣୁ କେଡ଼େ ସୁନ୍ଦର ଲାଗିବ। ଆଉ ଟିକିଏ ପରେ ଯେତେବେଳେ ଇଏ ପ୍ରଦୀପ ସବୁ ପ୍ରଜ୍ୱଳିତ ହେଇଯିବେ, ସିଂହଦ୍ୱାର ଝଲସି ଉଠିବ ଅନେକ ଦୀପମାଳାରେ। ଆହା, ଆଜି କାଳିଆ ସାନ୍ତଙ୍କର ଦେବ ଦୀପାବଳି, ମନୁଷ୍ୟମାନଙ୍କର ଦୀପାବଳିରେ ଆମେ କେତେ ଆନନ୍ଦ ଥାଉ ଦୀପାବଳିରେ ନା ନାଇଁ? ଘରେ ଘରେ ଦୀପ, ଗୋଟେ ଆଲୋକର ପର୍ବ। ଆଜି ଦେବତାମାନଙ୍କର ଦୀପାବଳି। ମହାପ୍ରଭୁ କ'ଣ କରିବେ ନା, ମହାପ୍ରଭୁ ଆଜି ତାଙ୍କ ପିତୃଙ୍କ ଉଦ୍ଦେଶ୍ୟରେ 3 ଦିନ ବ୍ୟାପୀ ଇଏ ଶ୍ରାଦ୍ଧ ଦେବେ। ମଣିମା, କେଡ଼େ ସୁନ୍ଦର ପରମ୍ପରା ଦେଖିଲେ, ଶ୍ରୀମନ୍ଦିରର ଅନନ୍ୟ ପରମ୍ପରା, ଅପୂର୍ବ ପରମ୍ପରା। ଦେଖନ୍ତୁ ଏଠି କେଉଁଠି କେଉଁଠି ତେଲ ତୈଳ ଦୀପ ସହିତ କେଉଁଠି କେଉଁଠି ଘିଅ ଦୀପର ମଧ୍ୟ ବ୍ୟବସ୍ଥା। ଏବଂ ଦେଖନ୍ତୁ ଗୋଟିଏ ଲେଖେ ବଳିତା ଦିଆଯାଇଛି ଅତି ସୁନ୍ଦର ଭାବରେ। ଇଏ ଦୀପ ମାନେ କେତେବେଳେ ପ୍ରାଣ ପଳେଇ ଆସିବ, ଯେତେବେଳେ ଇଏ ଦୀପରେ ଅଗ୍ନି ସଂଯୋଗ ହେଇଯିବେ ନା, ଏ ଦୀପ ସତେ ଯେପରି ପ୍ରାଣବନ୍ତ ହେଇଯିବ। ଆହା, ଏଇ ଦୀପ ଦେଖନ୍ତୁ, ଅନେକ ଦୀପ, ଏକାଧିକ ଦୀପ, ଶତାଧିକ ଦୀପ ଯେତେବେଳେ ସିଂହଦ୍ୱାରେ ଆଜି ପ୍ରଜ୍ୱଳିତ ହେବେ, କେଡ଼େ ଆନନ୍ଦ ଲାଗିବ, କେଡ଼େ ଖୁସି ଲାଗିବ, ସମସ୍ତେ ପ୍ରସନ୍ନ ହେଇଯିବେ। ତେଣୁ ଆଜି ଏଇ ଯେଉଁ ମହାପ୍ରଭୁଙ୍କର ଅନେକ ଲୀଳା, ସେଥିମଧ୍ୟରୁ ମାର୍ଗଶିରରେ ଶ୍ରାଦ୍ଧ ଇଏ ଅନ୍ୟତମ ଲୋକଲୀଳା। ଚତୁର୍ଯୁଗରେ ଜନ୍ମ ହୋଇଥିବା ସ୍ମୃତିରେ ମହାପ୍ରଭୁ ନିଜର ପିତାମାତାଙ୍କୁ ଶ୍ରଦ୍ଧାରେ ଶ୍ରାଦ୍ଧ ଅର୍ପଣ କରିଥାନ୍ତି। ମଣିମା ବାମନ, ପରଶୁରାମ, ରାମ, ବଳରାମ, କୃଷ୍ଣ, ଜଗନ୍ନାଥ ସ୍ୱୟଂ ପୁରୁଷୋତ୍ତମ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ନିଜର ପିତାମାତାଙ୍କୁ ଶ୍ରାଦ୍ଧ ଅର୍ପଣ କରିଥାନ୍ତି। ମହାପ୍ରଭୁ 3 ଦିନରେ ନିଜ ସହ ଧର୍ମିଣୀ ମାନଙ୍କ ସଙ୍ଗେ ନିଜ ପିତାମାତାଙ୍କ ସ୍ମୃତିରେ ଦେବ ଦୀପାବଳି ପାଳନ କରିଥାନ୍ତି। ତେଣୁ ଏହାରୁ ଆପଣ ଦେଖନ୍ତୁ, ଏଥିରୁ ଅନୁମେୟ ହୁଏ ଯେ ସ୍ୱୟଂ ଭଗବାନଙ୍କର ନିଜ ପିତାମାତାଙ୍କୁ କେତେ ଶ୍ରଦ୍ଧା କହିଲେ। ମହାପ୍ରଭୁ ଆମକୁ ଶିକ୍ଷା ଦିଅନ୍ତି, ପିତାମାତାଙ୍କୁ ଭଲ ପାଅ, ବାପା ମାଆଙ୍କୁ ଭଲ ପାଅ। ବାପା ମା ହେଉଛନ୍ତି ସର୍ବସ୍ୱ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମୋ ତପ, ପିତରି ପ୍ରତିମା ପର୍ଣ୍ୟ ପ୍ରିୟନ୍ତେ ସର୍ବଦେବତା। ସୋ ପିତୁ ମାତୁ, ତେଣୁ ସୋ ସୁତ ଧନ୍ୟ ହେଉଛି ସେଇ ପୁତ୍ର ଯୋ ପିତୁ ମାତୁ ଚରଣ ଅନୁରାଗୀ। ତେଣୁ ଯିଏ ପିତାମାତାଙ୍କର ଚରଣରେ ଅନୁରାଗ ଅଛି ଯାହାର, ସେଇ ସନ୍ତାନ ହେଉଛି ଏ ଜଗତରେ ଧନ୍ୟ। ଏକ ପୁତ୍ର ସ ଧର୍ମାତ୍ମା ତ୍ରାୟତେ ସର୍ବಂ କୁଳମ। ଗୋଟିଏ ପୁତ୍ର ଯଦି ଧର୍ମାତ୍ମା ହେଇଯିବ ନା, ସବୁ କୂଳକୁ ଉଦ୍ଧାର କରିଦେବ।
100 ପୁଅ ଥାଇକିରି, ଶତପୁତ୍ର ଥାଇକିରି ଲାଭ କ'ଣ ଧୃତରାଷ୍ଟ୍ରଙ୍କର? କିନ୍ତୁ ଦେଖନ୍ତୁ, 5 ପୁତ୍ର ପଞ୍ଚ ପାଣ୍ଡବ ସପ୍ତ ସବୁ କୂଳକୁ ଉଦ୍ଧାର କରିଦେଲେ। ତେଣୁ ଏକ ପୁତ୍ର ସ ଧର୍ମାତ୍ମା ତ୍ରାୟତେ ସର୍ବಂ କୁଳମ। ଗୋଟିଏ ପୁତ୍ର ଯଦି ହେଇଗଲା ଧର୍ମାତ୍ମା, ଗୋଟିଏ ଝିଅ ଯଦି ଧର୍ମାତ୍ମା ହେଇଗଲା, ସେ ଗୋଟେ ପୁଅ ହଉ ଝିଅ ହଉ ଆମ କୂଳକୁ ଉଦ୍ଧାର କରିଦେବ। ମହାପ୍ରଭୁ ଏଇ ବାର୍ତ୍ତା ଦିଅନ୍ତି। ଆହା, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିଶତିହୁ ଲୋକ ଉଜାଗର। ଆଜି ଶନିବାର, ତେଣୁ ମହାପ୍ରଭୁଙ୍କର ଦର୍ଶନ ପ୍ରଣାମ କରିଦେବା। ହରି ହରି ବୋଲ। ଆହେ ହନୁମାନଜୀ ମହାରାଜ କି ଜୟ ହୋ, ହନୁମାନଜୀ ମହାରାଜ କି ଜୟ ହୋ। ଏକାଦଶ ରୁଦ୍ର ବାଲ ସମୟ ରବି ଭକ୍ଷିଲିଓ ତବ କୋ ନାହିଁ ଜାନତ। ତେଣୁ ମହାପ୍ରଭୁଙ୍କର ଭକ୍ତରାଜ ଅତି ଧୀର। ଆଉ ଯୋଉଠି ପ୍ରଭୁଙ୍କର କଥା ହୁଏ, ଦେଖନ୍ତୁ ଆଳତି, ସନ୍ଧ୍ୟା ଆଳତୀର ଦର୍ଶନ। ହନୁମାନଜୀ ମହାରାଜ ଏ ଏପରି ବିଗ୍ରହ, ରମଣୀୟ ବିଗ୍ରହ, ଏତେ ଉଚ୍ଚତା ହନୁମାନ। ଆପଣ ଦେଖିବେ ଇଏ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରକୁ ମେଘନାଦ ପ୍ରାଚୀରକୁ ଲାଗିକି ମଣିମା ଅଛନ୍ତି ଏବଂ ମେଘନାଦ ପ୍ରାଚୀରକୁ ଆଉ ହନୁମାନଜୀ ଅଛନ୍ତି। ଇଏ ଶିରୁଳି ମହାବୀର, ଇଏ ବଡ଼ ହନୁମାନ। ଏପଟେ ଦେଖନ୍ତୁ ଆଳତି, ସୁନ୍ଦର ଆଳତୀର ଭବ୍ୟ ଦର୍ଶନ ଆମେ କରୁଛେ। ଆହା, ହନୁମାନଜୀ ମହାରାଜଙ୍କର ଶନିବାରରେ ଆଳତି ଦର୍ଶନ କରିଦେଲେ ସବୁ ଗ୍ରହ, ସବୁ ରିଷ୍ଟ, ସବୁ ବିପଦ, ସବୁ ଆପଦ ଯେତେ ରହିଥାନ୍ତି, ଆହା, ମହାପ୍ରଭୁଙ୍କର ଦର୍ଶନ, ଭକ୍ତ ଭଗବାନଙ୍କର, ଭକ୍ତ ରାଜଙ୍କର ଦର୍ଶନ, ପରମ ପୁରୁଷୋତ୍ତମ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରୁଛେ। ଇଏ ଯେଉଁ ଦୁର୍ଲଭ ଦର୍ଶନ, ଇଏ କେବଳ ଜୟ ଜଗନ୍ନାଥ ଟିଭିରେ ସମ୍ଭବ। ତେଣୁ ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ। ଆଜି ଦେବ ଦୀପାବଳି, ଶ୍ରୀମନ୍ଦିରରେ ଦେବ ଦୀପାବଳୀର ଆଜି ପ୍ରଥମ ଦିବସ, ପ୍ରଥମ ସନ୍ଧ୍ୟା ଆମେ ଦର୍ଶନ କରୁଛେ ଏବଂ ଆସନ୍ତାକାଲି ଶ୍ରୀମନ୍ଦିରରେ ଦେବ ଦୀପାବଳି ଉତ୍ସବର ଦ୍ୱିତୀୟ ଦିବସ ଏବଂ ସାଗର ବିଜୟ ମଧ୍ୟ ତ ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ। ତ ଆଜି ଯେହେତୁ ମାର୍ଗଶିର ମାସ ଚତୁର୍ଦ୍ଦଶୀ, ଶ୍ରୀମନ୍ଦିରରେ ଦେବ ଦୀପାବଳି ଉତ୍ସବର ପ୍ରଥମ ଦିନ, ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରାଦ୍ଧବେଶରେ ଭୂଷିତ ହୋଇ ଅଦିତି ଓ କଶ୍ୟପଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣାଦି କରିକିରି ଦୀପଦାନ କରିଥାନ୍ତି ମହାପ୍ରଭୁ। ତ ମାର୍ଗଶିର ମାସର ଏ ସମୟ ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ ପତିତ ପାବନ ନାରାୟଣଙ୍କର। ତ ଆଜି ପ୍ରଥମ ଦିବସ। ତ ମୋର ବାପା ମା ଭାଇ ଭଉଣୀମାନେ, ଆଜି ଯେହେତୁ ପ୍ରଥମ ଦିବସ, ଦେଖନ୍ତୁ ସିଂହଦ୍ୱାରେ ଏଠି ସେଇ ଦେବ ଦୀପାବଳି ଉତ୍ସବର ସୁନ୍ଦର ଭବ୍ୟ ଦିବ୍ୟ ଆୟୋଜନ। ଦେଖନ୍ତୁ ଏଠି ବୃହତାକାର ଦୀପଟିଏ ମଧ୍ୟ ପ୍ରଜ୍ୱଳିତ ହେବା ଆଉ କିଛି ସମୟ ଭିତରେ। ତ ସ୍ୱୟଂ ମହାପ୍ରଭୁ ତାଙ୍କର ନିଜ ପିତାମାତାଙ୍କ ସ୍ମୃତିରେ ଇଏ ଦେବ ଦୀପାବଳି ପାଳନ କରିଥାନ୍ତି। ତେଣୁ ଏଇ କଥାରୁ ଅନୁମେୟ ହୁଏ, କ'ଣ ଅନୁମେୟ ହୁଏ? ଯେ ସ୍ୱୟଂ ଭଗବାନଙ୍କର ନିଜ ପିତାମାତାଙ୍କୁ କେତେ ଶ୍ରଦ୍ଧା। ପିତାମାତାଙ୍କ ସ୍ଥାନ ହେଉଛି ସର୍ବୋପରି। ମହାପ୍ରଭୁ ଏଇ ଶିକ୍ଷା ଦିଅନ୍ତି, ମଣିଷ ଯେତେ ବଡ଼ ହେଇଯାଅ, ତମେ ଯେଉଁ ସ୍ଥାନରେ ପହଞ୍ଚିଯାଅ, ପିତାମାତାଙ୍କ ସ୍ଥାନ ହେଉଛି ସର୍ବୋପରି। ପିତାମାତାଙ୍କୁ କେହି ଋଣ ଶୁଝି ପାରିବେ ନାହିଁ। ଚୈତନ୍ୟ ମହାପ୍ରଭୁ କ'ଣ କହିଲେ? କହିଲେ, ମୁଁ ମୋ ଦେହର ଚମଡ଼ାରେ ଯଦି ମା ତୋ ପାଇଁ ଚପଲ କରିଦିଏ ନା, ମୁଁ ତୋ ଋଣ ଶୁଝି ପାରିବିନି। ତେଣୁ ପିତାମାତାଙ୍କର ଋଣ କେହି କେବେ ବି 100 ଜନ୍ମରେ ଶୁଝି ପାରିବେ ନାହିଁ, ଅନନ୍ତ ଜନ୍ମରେ ଶୁଝି ପାରିବେ ନାହିଁ ପିତାମାତାଙ୍କର ସେଇ। ତେଣୁ ସେଇ ସ୍ମୃତିରେ ପିତାମାତାଙ୍କର ସ୍ଥାନ ଯେହେତୁ ସର୍ବୋପରି, ମହାପ୍ରଭୁ କ'ଣ ଇଏ ଦେବ ଦୀପାବଳି ସେଇ ପିତାମାତାଙ୍କ ପାଇଁ ମହାପ୍ରସାଦ ବୋଝରେ ବୁହା ହେଇକରି ଆସୁଛି। ଆଜି ଅଡ଼ ଅପୂର୍ବ ଦିନ, ପ୍ରଣାମ କରନ୍ତୁ। ଜୟ ଜୟ ଜଗନ୍ନାଥ ଶବ୍ଦ ମୁଖରୁ ଉଚ୍ଚାରଣ ତ ଆମର ନିତ୍ୟ ପ୍ରଭୁଙ୍କର ନାମ ଜପୁଥିବା, ଆଖିରେ ତାଙ୍କୁ ଦର୍ଶନ କରୁଥିବା, କାନରେ ତାଙ୍କ କଥାକୁ ଶ୍ରବଣ କରୁଥିବା, ଧନ୍ୟ କରିଦେବା ଆମ ଜୀବନକୁ, କୃତାର୍ଥ ହେଇଯିବା ଆମେ ନିସ୍ତରି ଯିବା, ଉଦ୍ଧାର ହେଇଯିବା, ଆମର ମନୁଷ୍ୟ ଜନ୍ମ ସାର୍ଥକ ହେଇଯିବ। ତେଣୁ ଯେତେ ପରମ୍ପରା ରହିଛି ଶ୍ରୀମନ୍ଦିର ଭିତରେ, ଶ୍ରୀମନ୍ଦିରର ଅନନ୍ୟ ପରମ୍ପରାରେ ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିତ୍ୟ ମାନବୀୟ ଲୀଳା କରୁଛନ୍ତି ନିଜର ପିତୃପୁରୁଷଙ୍କର ଉଦ୍ଦେଶ୍ୟରେ। ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ଶୁକ୍ଳ ପ୍ରତିପଦା, ଇଏ 3 ଦିନ ଦୀପଦାନ କରିଥାନ୍ତି। ଏବଂ ଏଇ ଯେଉଁ ପିତୃପୁରୁଷଙ୍କର ମଧ୍ୟରେ ଅଦିତି, କଚ୍ଛପ, ଦଶରଥ, କୌଶଲ୍ୟା, ଅଦିତି କଶ୍ୟପ, ଦଶରଥ, କୌଶଲ୍ୟା, କୈକେୟୀ, ସୁମିତ୍ରା, କଳିଯୁଗରେ ନନ୍ଦ, ଯଶୋଦା, ଦେବକୀ, ବସୁଦେବ, ରାଜା ଇନ୍ଦ୍ରଦ୍ୟୁମ୍ନ, ରାଣୀ ଗୁଣ୍ଡିଚା। ହରି ହରି ବୋଲ, ହରି ହରି ବୋଲ। ଦେଖନ୍ତୁ, ମାହାର୍ଦ ମାଳ ହନୁମାନଜୀ ଏଠି ପରିଧାନ କରିଛନ୍ତି, ତୁଳସୀ ମାଳ, ମାହାର୍ଦ ମାଳ। ହନୁମାନଙ୍କର ଆକାର ଦେଖୁଛନ୍ତି, କେତେ ବିରାଟକାୟ ରୂପ ହନୁମାନଙ୍କର। ଆଉ ଦକ୍ଷିଣ ଦିଗକୁ ଚାହିଁଛନ୍ତି। ଚାରିଦ୍ୱାରେ ମହାବୀର ଅଛନ୍ତି। ତ ସୁନ୍ଦର ଭାବରେ ଦର୍ଶନ କରୁଛେ। ଆଜି ମାର୍ଗଶିର ମାସ ଚତୁର୍ଦ୍ଦଶୀ, ଶ୍ରୀମନ୍ଦିରରେ ଦେବ ଦୀପାବଳି ଉତ୍ସବର ପ୍ରଥମ ଦିନ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରାଦ୍ଧ ବେଶରେ ଭୂଷିତ ହୋଇ ମଣିମା ଆଜି ସୁନ୍ଦର ଭାବରେ ଅଦିତି ଓ କଶ୍ୟପଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣାଦି କରିକିରି ଦୀପଦାନ କରିଥାନ୍ତି ମହାପ୍ରଭୁ। ଆଳତୀ ହେଲା, ହରି ହରି ବୋଲ। ଆରତି କି ଯେ ହନୁମାନ ଲୋଲା କି, ଦୁଷ୍ଟ ଦଲନ ରଘୁନାଥ ଅଲା କି, ଯାକେ ବଲ ସେ ଗିରିବର କାପେ, ରୋଗ ଦୋଷ ଯାକେ ନିକଟ ନ ଝାପେ, ଅଞ୍ଜନୀ ପୁତ୍ର ମହାବଳଦାଇ, ସନ୍ତନ କେ ପ୍ରଭୁ ସଦା ସହାଇ, ଦେବୀରା ରଘୁନାଥ ପଠାଏ, ଲଙ୍କା ଜାରି ସିଆ ସୁଧିଲାଏ, ଲଙ୍କା ଶୋକୋଟ ସମୁଦ୍ର ଶିଖାଇ। ଦେଖନ୍ତୁ ହନୁମାନଜୀଙ୍କର ଆଳତୀ କେତେ ଅପୂର୍ବ, ଘଣ୍ଟ ଘଣ୍ଟା। କାରଣ ଦେଖନ୍ତୁ ଆଳତୀ କରିବାର ବିଧାନ ଯେ ଘଣ୍ଟ ଘଣ୍ଟା ବାଜିବ, ଘଣ୍ଟି ଅବଶ୍ୟ ବାଜିବ, ଘଣ୍ଟ ଘଣ୍ଟା ନାଦ ଶଙ୍ଖ ଧ୍ୱନି। ଏ ପବିତ୍ର ମୁହୂର୍ତ୍ତରେ ଆମେମାନେ ଆଳତୀର ଦର୍ଶନ କରୁଛେ ସୁନ୍ଦର ଭାବରେ ଏବଂ ଏହା ସହିତ ଜଗନ୍ନାଥ ପତିତପାବନ ନାରାୟଣଙ୍କର ମଧ୍ୟ ସୁନ୍ଦର ଦର୍ଶନ ଆମେ କରୁଛେ। ତ ଏବଂ ଆପଣ ଦେଖନ୍ତୁ ତ ସୁନ୍ଦର ଭାବରେ ଆମେ ଯେଉଁ ପତିତ ପାବନ ନାରାୟଣଙ୍କର ଆଳତୀ ଦର୍ଶନ ମଧ୍ୟ ସୌଭାଗ୍ୟ ଭୋଗ କରିବା ଏବଂ ଏପଟେ ସୁନ୍ଦର ଭାବରେ ହନୁମାନଜୀ ମହାରାଜଙ୍କର ଦେଖନ୍ତୁ ଆଳତୀ ସୁନ୍ଦର ଭାବରେ ଏବଂ ଭକ୍ତମାନଙ୍କର ମଧ୍ୟ ଏଠି ଭିଡ଼, ସିଂହଦ୍ୱାର ପ୍ରବଳ ଭିଡ଼। ଆଳତୀ ଦେଖନ୍ତୁ, ପ୍ରଣାମ କରିଦେବା। ହରି ହରି ବୋଲ, ହରି ହରି ବୋଲ। ଆଜି ଶନିବାରର ଆଳତୀ ଦର୍ଶନ। ତ ଆଜି ଶ୍ରୀମନ୍ଦିରରେ ଦେବ ଦୀପାବଳି। ଆଜି ମହାପ୍ରଭୁ କାହାଙ୍କୁ ଶ୍ରାଦ୍ଧ ଦେବେ ନା କଶ୍ୟପ ଅଦିତି। କଶ୍ୟପ ଅଦିତି ଇଏ ହେଉଛନ୍ତି ବାମନ ଅବତାର। ବାମନ ଅବତାରରେ ଯେହେତୁ ପିତାମାତା ପ୍ରଭୁଙ୍କର ହେଇଥିଲେ, ସେଥିପାଇଁ ଆଜି ପ୍ରଥମ ଦିନରେ ମହାପ୍ରଭୁ କ'ଣ କରିବେ, ତାଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁ ଆଜି ଶ୍ରାଦ୍ଧ ଦେବେ। ଏବଂ ଯେତେବେଳେ ମହାପ୍ରଭୁ ଇଏ ବିଚିତ୍ର ଲୀଳା ପ୍ରଭୁଙ୍କର ଏହିପରି ପ୍ରଭୁ କରିଥାନ୍ତି ଏବଂ ମହାପ୍ରଭୁ ଯେଉଁ କଶ୍ୟପ ଅଦିତିଙ୍କୁ ଆଜି ଶ୍ରାଦ୍ଧ ଦେବେ, ଦେଖନ୍ତୁ କେତେ ବିଚିତ୍ର ଲୀଳା, ଦେବ ଦୀପାବଳୀର ଅନନ୍ୟ ପରମ୍ପରା। ମହାପ୍ରଭୁ କେତେ ଦୟାଳୁ, ମହାପ୍ରଭୁଙ୍କ ଠାରୁ ଦୟାଳୁ ଏ ଜଗତରେ କେହି ନାହାନ୍ତି। ଆଜି ସମସ୍ତେ ଆବାଳ ବୃଦ୍ଧ ବନିତା ପ୍ରଭୁଙ୍କ ପାଖକୁ ଆସିକରି ମହାପ୍ରଭୁଙ୍କୁ କହୁଛନ୍ତି, ମଣିମା ଆମକୁ ଆପଣଙ୍କର ସେବକ ଟିକେ କରିଦିଅନ୍ତୁ। ତେଣୁ କରିଦିଅ ମୋତେ ତୁମରି ସେବକ, ଶ୍ରୀଅଙ୍ଗ ସେବାରେ ଥିବି, ଭକତ ମେଳରେ ଦିନ ବିତୁଥିବ, ଶ୍ରୀମୁଖକୁ ନୀତି ଦେଖୁଥିବି, ପବିତ୍ରତା ମାନେ ଆସୁଥିବ ସଦା, ଶୁଣୁଥିବି ବେଦ ମନ୍ତ୍ର, ତୁଣ୍ଡେ ନେଉଥିବି ତୁମ ନାମ ସଦା, କହୁଥିବି ଜୟ ଜଗନ୍ନାଥ, କହୁଥିବି ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ସୁନ୍ଦର ଦର୍ଶନ କରୁଛନ୍ତି ଆପଣମାନେ ମଧ୍ୟ ଘରେ ବସିକିରି ଟିଭି ପରଦାରେ ଗୋଟିଏ ପଟେ ପତିତ ପାବନ ନାରାୟଣଙ୍କର ଦର୍ଶନ, ଆଉ ଗୋଟିଏ ପଟେ ମହାବୀରଙ୍କର ଦର୍ଶନ, ଦକ୍ଷିଣ ଦ୍ୱାର ମହାବୀରଙ୍କର ଦର୍ଶନ କରୁଛେ, ପୂର୍ବ ଦର୍ଶନ କରୁଛେ। ଦେଖନ୍ତୁ ଆଳତୀ ଚାଲିଛି ଦକ୍ଷିଣ ଦ୍ୱାର ମହାବୀରଙ୍କର, ପ୍ରଥମେ କର୍ପୂର ଆଳତୀ, ତାପରେ ବର୍ତ୍ତିକା ଆଳତୀ। ତେଣୁ ଇଏ ହେଉଛି ପରମ୍ପରା। ମହାପ୍ରଭୁ ଇଏ ମହାପ୍ରଭୁଙ୍କର ସେବକ ହନୁମାନଜୀ ମହାରାଜ, ଭକ୍ତରାଜ ମତି ଧୀର। ହନୁମାନଜୀ ତାଙ୍କର ବକ୍ଷସ୍ଥଳରେ ରଖିଛନ୍ତି ପ୍ରଭୁଙ୍କୁ। ତେଣୁ ପ୍ରଣବ ପବନ କୁମାର ଖଲ ବନ ପାବକ ଜ୍ଞାନ ଘନ, ଯାସୁ ହୃଦୟ ଅଗାର ବସହିଁ ରାମ ସର ଚାପ ଧର। ତେଣୁ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରଘୁନାଥ ଜୟ ଜୟ ମହାବୀର ମହାଧୀର ଧୌର୍ଜେୟ ସମୁଦିତ ସକଳ ସକଳ। ତେଣୁ ଭଗବାନ ଧନୁଶର ଧରିକିରି ହନୁମାନଙ୍କର ଛାତି ଭିତରେ ବସିଛନ୍ତି, ଯାହାକୁ ଚିରିକିରି ଦେଖେଇ ଦେଇଥିଲେ ବକ୍ଷସ୍ଥଳକୁ ବିଦାରଣ କରି ହନୁମାନ କହିଲେ, ପ୍ରଭୁ ଦେଖନ୍ତୁ ଆପଣ କେଉଁଠି ଅଛନ୍ତି। ତେଣୁ ଏତେ ଭକ୍ତରାଜ, ସେଥିପାଇଁ ଭକ୍ତରାଜ ମତି ଧୀର। ଯେଉଁଠି ପ୍ରଭୁଙ୍କର କଥା ହେବ, ରାମ କଥା ହେବ, ପ୍ରବଚକ ସାଧୁସନ୍ଥମାନେ ଯେଉଁଠି ଭଗବାନଙ୍କର କଥା କରିବେ ନା, ଆଗ ହନୁମାନଙ୍କୁ ନିମନ୍ତ୍ରଣ କରିବେ। କହିବେ ଆଇଆ ହନୁମନ୍ତ ବିରାଜିଏ, କଥା କରଉଁ ମତି ଅନୁସାର, ପ୍ରେମ ସହିତ ଗଦେ ଧରୁ ସୁମିରଉଁ ପବନ କୁମାର। ହେ ହନୁମାନଜୀ ଆପଣ ଆସନ୍ତୁ, ମୁଁ ଭଗବାନଙ୍କର କଥା କରିବି, ପ୍ରେମ ସହିତ ଶୁଣନ୍ତୁ ହେ ପ୍ରଭୁ। କହିଲେ ମୁଁ କଥା କରିବି କିନ୍ତୁ ମତି ଅନୁସାର, ମୋତେ ଯେତିକି ଆପଣ ମତି ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ସେତିକି କରିବି। କାରଣ ଆପଣ ହେଉଛନ୍ତି ଜ୍ଞାନିନାମ ଅଗ୍ରଗଣ୍ୟମ। ଭଗବାନଙ୍କର କଥାକୁ, ତତ୍ତ୍ୱକୁ ଆପଣ ତ ଭଲ ଭାବରେ ଜାଣନ୍ତି। ହେ ମହାବୀର, ହେ ହନୁମାନ, ସୁନ୍ଦର ଦର୍ଶନ କରୁଛେ। ଦେଖନ୍ତୁ, ଅତି ଅପୂର୍ବ ଦର୍ଶନ ଏବଂ ଏହା ସହିତ ଭକ୍ତମାନେ ମଧ୍ୟ ଭିଡ଼ ଧୀରେ ଧୀରେ ବଢ଼ିବାକୁ ଲାଗିଛି। କାରଣ ଯେହେତୁ ଆଜି ଦେବ ଦୀପାବଳି, ସମସ୍ତଙ୍କର ମନ ଭିତରେ ଥାଏ ଯେ ମହାପ୍ରଭୁଙ୍କୁ ଆମେ ଦର୍ଶନ କରିବୁ। ତ ଆଜି ଯେହେତୁ ପ୍ରଥମ ଦିନ, ଦେଖନ୍ତୁ ଶ୍ରୀମନ୍ଦିର ଛତିଶା ନିଯୋଗ ମହାନାୟକ ଜନାର୍ଦ୍ଦନ ପଟ୍ଟଯୋଶୀ ମହାପାତ୍ର ମହାଭାଗ ଶ୍ରୀମନ୍ଦିର ମଧ୍ୟରୁ ପ୍ରଦୀପ ଏକ ପ୍ରଜ୍ୱଳନ କରି ଶ୍ରୀମନ୍ଦିର ଭିତରୁ ପ୍ରଦୀପ ଧରିକିରି ଆସିକିରି ସିଂହଦ୍ୱାରରେ ପହଞ୍ଚିଲେଣି ଏବଂ ସେଇ ଦିବ୍ୟ ପ୍ରଦୀପ ବର୍ତ୍ତମାନ ଯେଉଁ ସିଂହଦ୍ୱାରରେ ଯେଉଁ ବୃହତାକାର ଦୀପଟି ରହିଛି, ସେ ଦୀପ ବର୍ତ୍ତମାନ ପ୍ରଜ୍ୱଳିତ ହେବ ଏବଂ ସମସ୍ତେ ଦେଖନ୍ତୁ ସେଇ ଦୃଶ୍ୟକୁ ଦର୍ଶନ କରୁଛନ୍ତି। ସେଇ ପ୍ରଦୀପ ହସ୍ତରେ ଧରିଛନ୍ତି ଏବଂ ସେଇ ଦୀପକୁ ଧରି ଶ୍ରୀମନ୍ଦିର ମଧ୍ୟରୁ ବାହାରିକିରି ବର୍ତ୍ତମାନ ଆସିକିରି ସିଂହଦ୍ୱାରରେ ପହଞ୍ଚିଲେ। ତେଣୁ ସେଇ ପ୍ରଦୀପକୁ ହସ୍ତରେ ଧରିଛନ୍ତି, ସେଇ ପ୍ରଦୀପ ବର୍ତ୍ତମାନ ପ୍ରଜ୍ୱଳିତ କରିବେ। ସମସ୍ତେ ଆଜି ସିଂହଦ୍ୱାର ଉପସ୍ଥିତ ଅଛନ୍ତି। ତେଣୁ ସୁନ୍ଦର ଭାବରେ ଆମେ ଏପଟେ ଦର୍ଶନ କରୁଛେ। ଯେହେତୁ ଆଜି ଶ୍ରୀମନ୍ଦିର ଏକ ଶ୍ରୀମନ୍ଦିରର ଅନନ୍ୟ ପରମ୍ପରାରେ ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିତ୍ୟ ମାନବୀୟ ଲୀଳା କରୁଛନ୍ତି ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ। ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ, ଅମାବାସ୍ୟା ଆଉ ଶୁକ୍ଳ ପ୍ରତିପଦା, ଏହି 3 ଦିନ ଦୀପଦାନ କରିଥାନ୍ତି। ଆଉ ଏହି ପିତୃପୁରୁଷଙ୍କର ମଧ୍ୟରେ ଅଦିତି କଶ୍ୟପ ଦଶରଥ, କୌଶଲ୍ୟା, କୈକେୟୀ ସୁମିତ୍ର, ନନ୍ଦ ଯଶୋଦା, ବସୁଦେବ ଦେବକୀ, ରାଜା ଇନ୍ଦ୍ରଦ୍ୟୁମ୍ନ, ରାଣୀ ଗୁଣ୍ଡିଚାଙ୍କ ଉଦ୍ଦେଶ୍ୟରେ ଦୀପଦାନ ମହାପ୍ରଭୁ କରିଥାନ୍ତି। ତେଣୁ ଇଏ ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ଦିନ ଅଦିତି କଶ୍ୟପଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁ ଆଜି ଯେଉଁ ଦିନ, ତେଣୁ କୃଷ୍ଣ ପକ୍ଷେ ଚତୁର୍ଦଶ୍ୟାଂ ତ୍ରିକାଳ ଅରଚାବସାନତଃ ବୃକ୍ଷ ତଣ୍ଡୁଳ କୁର୍ୟାର୍ତ୍ତନ ମଧ୍ୟେ ଘୃତୈର୍ଯୁତାନ୍ନ ପ୍ରଥମ ଦିବସ ମହାପ୍ରଭୁ ଅଦିତି ଓ କଶ୍ୟପଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। ତେଣୁ ଏପଟେ ହନୁମାନଙ୍କୁ ଦେଖନ୍ତୁ, ଆଳତି ସରିଲା, ଆଳତି ଦର୍ଶନ କଲେ, ପୁଷ୍ପାଞ୍ଜଳି। ହରି ହରି ବୋଲ, ହରି ହରି ବୋଲ। ଅତୁଳିତ ବଳଧାମଂ ହେମଶୈଲାଭଦେହଂ ଧନୁଜବନ କୃଶାନୁଂ ଜ୍ଞାନିନାମଗ୍ରଗଣ୍ୟಂ ସକଳ ଗୁଣ ନିଧାନଂ ବାନରାଣାମଧୀଶଂ ରଘୁପତି ପ୍ରିୟ ଭକ୍ତଂ ବାତଜାତଂ ନମାମି, ବାତଜାତଂ ନମାମି, ବାତଜାତଂ ନମାମି। ହନୁମାନଙ୍କର ଦର୍ଶନ, ଆଳତି ଦର୍ଶନ କରୁଥିଲେ। ବୀର ବିକ୍ରମ ବଜରଙ୍ଗ ବଲି ହନୁମାନଜୀ ମହାରାଜ। ଓଙ୍କାର ମେ ଶିରଃ ପାତୁ, ହକାର ମୁଖମଣ୍ଡଳଂ, ନୁକାର ନେତ୍ର ଯୁଗଳଂ, ମକାର ବତୁ ମେଗଳಂ, ବକ୍ଷଃ ପାତୁତକାର ମେ କାର ବତୁ ପୃଷ୍ଠକಂ, ଦ୍ରାକାର ମେ ନାଭିଚକ୍ରଂ, ଆତ୍ମକାର ହସ୍ତଯୁଗ୍ମକಂ, କାକାର ଉଦରಂ ପାତୁ, ୟକାର ପାତୁ ମେ କଟିಂ, ଓଙ୍କାର ମେ ଜାନୁଦ୍ୱୟಂ, ଫକାରୋ ଚରଣଦ୍ୱୟಂ, ଟକାରୋ ପାତୁ ସର୍ବାଙ୍ଗಂ ହୃଦୟಂ ବାୟୁନନ୍ଦନଃ, ରାମ ଭକ୍ତମନଃ ପାତୁ ସର୍ବତ୍ର ଚଞ୍ଜନାସୁତଃ, ଏକାଦଶୀ ରୁଦ୍ରକଳା ଶରୀରଂ ପାତୁ ସର୍ବଦା ଇତି ହନୁମାନ କବଚ ସମ୍ପୂର୍ଣ୍ଣಂ। ଓମ ହଂ ହନୁମତେ ରୁଦ୍ରାତ୍ମକାୟ ହୁಂ ଫଟ ସ୍ୱାହା। ଦର୍ଶନ କରୁଥିଲେ ହନୁମାନଙ୍କର ଆଳତି। ବର୍ତ୍ତମାନ ସିଂହଦ୍ୱାର ଦେଖନ୍ତୁ ଭିଡ଼ ଏବଂ ଯେଉଁ ବୃହତାକାର ଦୀପଟି ଆପଣ ଦେଖୁଛନ୍ତି, ଅରୁଣସ୍ତମ୍ଭ ଠିକ୍ ସମ୍ମୁଖ ଭାଗରେ ରଖାଯାଇଛନ୍ତି ସେଇ ଦୀପ। ସେ ଦୀପ ପ୍ରଦୀପ ବର୍ତ୍ତମାନ ପ୍ରଜ୍ୱଳିତ ହେବେ। ସମସ୍ତ ସୁନ୍ଦର ଭାବରେ ଏପଟେ ଦେବ ଦୀପାବଳି ମହୋତ୍ସବ ଆମେ ଦେଖିପାରୁଛେ। ଅରୁଣସ୍ତମ୍ଭ ସିଧାରୁ ଦେଖନ୍ତୁ ଏଠି କେଡ଼େ ସୁନ୍ଦର ଭାବରେ ଆହା ଛତିଶାନି ଯୋଗ ମହାନାୟକ ଜନାର୍ଦ୍ଦନ ପଟ୍ଟଯୋଶୀ ମହାପାତ୍ର ମହାଭାଗ ସୁନ୍ଦର ଭାବରେ ଶ୍ରୀମନ୍ଦିର ମଧ୍ୟରୁ ଏକ ପ୍ରଦୀପ ପ୍ରଜ୍ୱଳିତ କରି ହସ୍ତରେ ଧରିଛନ୍ତି ଏବଂ ଆସିକିରି ସିଂହଦ୍ୱାରେ ପହଞ୍ଚିଲେ। ଇଏ ବିଭିନ୍ନ ସାଧୁ ସନ୍ଥ ଭକ୍ତ ସମସ୍ତେ ଆଜି ଏକତ୍ରିତ ହୋଇକି ଉପସ୍ଥିତ ଅଛନ୍ତି। ମଠାଧୀଶ ମାନେ ଉପସ୍ଥିତ ଅଛନ୍ତି, ଉତ୍ତର ପାର୍ଶ୍ୱ ମଠର ମଠାଧୀଶ ଏବଂ ଆମର ସୁନ୍ଦର ଭାବରେ ଅନେକ ମଠର ମହନ୍ତମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏ କାର୍ଯ୍ୟରେ। ଏ ସୁନ୍ଦର ଭାବରେ ସେଇ ଯେଉଁ ପ୍ରଦୀପ ମହାଦୀପ ଆପଣ ଦେଖୁଛନ୍ତି। ହରି ହରି ବୋଲ। ଦୀପಂ ଜ୍ୟୋତି ପରମ ବ୍ରହ୍ମ ଦୀପಂ ଜ୍ୟୋତି ଜନାର୍ଦ୍ଦନ ଦୀପಂ ଜ୍ୟୋତି ହରେତ ପାପଂ ସନ୍ଧ୍ୟା ଦୀପ ନମସ୍ତୁତେ। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଈଶେ ତ୍ୱର୍ଜିତ୍ವಾ ବାୟवस्थ ଦେବୋ ବତ୍ସବୀତା ପ୍ରାର୍ପୟତୁ ଶ୍ରେଷ୍ଠତମା ୟକର୍ମଣେ ଆପ୍ୟାୟଧ୍ୱମଗ୍ନ୍ୟା ଇନ୍ଦ୍ରାୟ ଭାଗಂ ପ୍ରଜାବତୀରନମୀବା ଆୟଖମାଃ ମାବସ୍ତେନ ଈଶତମାଘସଗୁଂସଃ। ପ୍ରଦୀପ ପ୍ରଜ୍ୱଳନ। ତେଣୁ ସିଂହଦ୍ୱାରରେ ଦେବ ଦୀପାବଳୀର ପ୍ରଥମ ଦିବସରେ ଜଗନ୍ନାଥ ସେବା ସଂସ୍ଥାନ ତରଫରୁ, ବିଶ୍ୱ ସନାତନ ସମନ୍ୱୟ ମଞ୍ଚ ତରଫରୁ ଇଏ ସୁନ୍ଦର ଭାବରେ ପ୍ରଦୀପ ପ୍ରଜ୍ୱଳନର ବ୍ୟବସ୍ଥା। ଏବଂ ଏଇ ଯେଉଁ ପ୍ରଥମ ଦିନ ଆଜି ଶ୍ରୀମନ୍ଦିରରେ କୃଷ୍ଣପକ୍ଷେ ଚତୁର୍ଦ୍ଦଶ୍ୟାଂ ଦେଖନ୍ତୁ ପ୍ରଦୀପ ପ୍ରଜ୍ୱଳନ କରି ଶ୍ରୀମନ୍ଦିର ଛତିଶାନିଯୋଗ ମହାନାୟକ ଶ୍ରୀ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ମହାଭାଗ ସମସ୍ତେ ଆଜି ଗୋଟେ ଆନନ୍ଦର ଆଲୋକର ପର୍ବ, ଆଜି ଦେବ ଦୀପାବଳି। ତେଣୁ ଦୀପଟିଏ ଅନ୍ଧକାରକୁ ଦୂର କରିଥାଏ, ଦୀପଟିଏ ଦୁଃଖକୁ ଦୂର କରିଥାଏ, ଦୀପଟିଏ କ୍ଲେଶକୁ ଦୂର କରିଥାଏ। ଯେଉଁଠି ଅଛି ଦୀପ ସେଇଠି ଅଛି ଆଲୋକ, ଯେଉଁଠି ଅଛି ଦୀପ ସେଇଠି ଅଛି ଆନନ୍ଦ। ଏ ଆଲୋକ ଆନନ୍ଦର ଏ ପର୍ବ ଦେବ ଦୀପାବଳି। ତେଣୁ ଆମେ ଆମର ଦୀପାବଳିରେ କ'ଣ ଆମେ କହିଥାଉ, ଆମର ଆଲୋକର ପର୍ବ ଆଜି ଦେବ ଦୀପାବଳି। ତେଣୁ ଆଜି କେଡ଼େ ବଡ଼ ପର୍ବ କହିଲେ ମହାପ୍ରଭୁଙ୍କର। ତେଣୁ ଦୀପ ପ୍ରଦୀପ ପ୍ରଜ୍ୱଳନ ହେଲା। ଆଉ ସର୍ବପ୍ରଥମେ ଇଏ ପୁରାଣ ପୁରୁଷୋତ୍ତମ ଶ୍ରୀକ୍ଷେତ୍ର ଅଧିନାୟକ କୋଟି ଓଡ଼ିଆଙ୍କର ମଉଡ଼ମଣି, କୋଟି ବ୍ରହ୍ମାଣ୍ଡର ଅଧୀଶ୍ୱର, ଆଜି ତାଙ୍କର ପବିତ୍ର ଦେବ ଦୀପାବଳି ଅବସରରେ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦର୍ଶନ କରୁଛନ୍ତି। ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତେଣୁ ପୁରାଣ ପୁରୁଷୋତ୍ତମ ମହାପ୍ରଭୁଙ୍କର ଦେଖନ୍ତୁ କେତେ ବିଚିତ୍ର ଲୀଳା, ଅନନ୍ୟ ଲୀଳା, ଇଏ ଗୋଟେ ଆନନ୍ଦର ପର୍ବ। ସୁନ୍ଦର ଭାବରେ ସମସ୍ତେ ଏପଟେ ଶ୍ରୀମନ୍ଦିର ଛତିଶାନିଯୋଗ ମହାନାୟକ ଜନାର୍ଦ୍ଦନ ପଟ୍ଟଯୋଶୀ ମହାପାତ୍ରଙ୍କ ସମେତ ଉତ୍ତର ପାର୍ଶ୍ୱ ମଠର ମହନ୍ତ ମହାରାଜ ଏବଂ ଗଙ୍ଗାମାତା ମଠର ମଠାଧୀଶ ଗୋସ୍ୱାମୀ ଶ୍ରୀ ବଳରାମ ଦାସଜୀ ମହାରାଜ ମଧ୍ୟ ଉପସ୍ଥିତ ଅଛନ୍ତି। ଏପଟେ ମଧ୍ୟ ଶୁଭାନନ୍ଦ ଦାସ, ଶୁଭାନନ୍ଦ ମହାରାଜଜୀ ମଧ୍ୟ ଉପସ୍ଥିତ ଅଛନ୍ତି। ଅନେକ ସାଧୁ ସନ୍ଥ ବୈଷ୍ଣବ ସେବାୟତ ମାନଙ୍କ ଇଏ ମିଳିତରେ ଜଗନ୍ନାଥ ସେବା ସଂସ୍ଥାନ ଆନୁକୂଲ୍ୟରେ ସୁନ୍ଦର ଭାବରେ ଦେବ ଦୀପାବଳି ମହୋତ୍ସବ। ଏବଂ ଦେଖନ୍ତୁ ଇଏ ଯେଉଁ ଦୀପଟିଏ ଜଳୁଛି ଆପଣ ଦେଖୁଛନ୍ତି, ଇଏ ଦୀପ 7 ଦିନ, 8 ଦିନ, 10 ଦିନ ଜଳେ। ଇଏ ଅନେକ ଇଏ ଏପରି ମହିମା ରହିଛି, ଇଏ ଦୀପ ରହିଛି। ଅନେକ ଭକ୍ତମାନେ ଆସିକିରି ତା ଦେହରେ ଘିଅ ଦେଇ ଦିଅନ୍ତି। ତେଣୁ ଇଏ ଦୀପ 7 ଦିନ 8 ଦିନ ଏପରି ଜଳିବାର ମଧ୍ୟ ନଜର ଆସିଛି, ଦୀପ ଲିଭେ ନାହିଁ, ଏପରି ମହିମା ରହିଛି। ଜଳୁଥିବ ଅନବରତ ଦିନ 24 ଘଣ୍ଟା, ଗୋଟିଏ ଦିନ 24 ଘଣ୍ଟା, 7 ଦିନ 8 ଦିନ ଆପଣ ହିସାବ କରନ୍ତୁ, ସେଇ ହିସାବରେ 24 ଗୁଣି ଗୁଣି ଦେବେ। ତେଣୁ ଏ ଦୀପ ଜଳୁଥାଏ, ଏ ହେଉଛି ମହିମା ମହାପ୍ରଭୁଙ୍କର। ଦୀପ ପ୍ରଜ୍ୱଳିତ ହେଲା ଏ ଜଗତ ମଙ୍ଗଳ ଉଦ୍ଦେଶ୍ୟରେ। ସନାତନ ଧର୍ମ ଏକମାତ୍ର ଏପରି ପନ୍ଥ ଆମର ପରମ୍ପରା ରହିଛି ଯେ ଆମେ ଜଗତର ମଙ୍ଗଳ ହଉ, ଆମ ଜଗତର କଲ୍ୟାଣ ହଉ, ଏଇ ବାର୍ତ୍ତା, ଏଇ ଉଦ୍ଦେଶ୍ୟ ଆମର ରହିଥାଏ ଯେ ଜଗତର ଜନମାନେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ପରବ୍ରହ୍ମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ ଆଜି ଦେବ ଦୀପାବଳି, ମାର୍ଗଶିର ମାସ ଚତୁର୍ଦ୍ଦଶୀ ତିଥି ଯେହେତୁ ଇଏ ତ ଆଜିଠୁ ଆହୁରି 3 ଦିନ, ଆଜିକି ମିଶେଇକିରି 3 ଦିନ, ମାର୍ଗଶିର ମାସ ଚତୁର୍ଦ୍ଦଶୀ ତିଥି ଠାରୁ ଇଏ 3 ଦିନ ବ୍ୟାପୀ ଦେବ ଦୀପାବଳି ଉତ୍ସବ ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିର ଭିତରେ। ତେଣୁ ଦେଖିବେ ଆମର ସାଧାରଣ ଆମେ ଯେପରି କାର୍ତ୍ତିକ ଅମାବାସ୍ୟା ତିଥି ଦୀପାବଳି ଦିନ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆମେ ବଡ଼ ବଡ଼ିଆ ଡାକିଥାଉ। ଦେଖନ୍ତୁ କି ଜଗତ ମଙ୍ଗଳ ଉଦ୍ଦେଶ୍ୟରେ ଏ ଯେଉଁ ବାର୍ତ୍ତା ଯେ ଜଗତର ସଂସାରର ମଙ୍ଗଳ ହଉ, ଛତିଶାନିଯୋଗ ମହାନାୟକ ମହାଭାଗ ତାଙ୍କର ଏଇ ବାର୍ତ୍ତା ଯେ ଜଗତର ମଙ୍ଗଳ ହଉ, ଜଗତର କଲ୍ୟାଣ ହଉ, ସଂସାରର ମଙ୍ଗଳ ହଉ, ଶ୍ରୀ ଜଗନ୍ନାଥ ସେବା ସଂସ୍ଥାନର ଏ ହେଉଛି ଉଦ୍ଦେଶ୍ୟ। ଏଇ ଦୀପ ଜଳିଲେ, ଏ ପ୍ରଦୀପ ଇଏ ଜଗତର ମଙ୍ଗଳ ହଉ, ଏଇ ଉଦ୍ଦେଶ୍ୟରେ ଦୀପ ଜଳିଲେ ଆହା ଆଜି ଝଲସି ଉଠିବ। ଆଉ କିଛି ସମୟ ପରେ ଆପଣ ଦେଖିବେ ମେଘନାଦ ପ୍ରାଚୀର ଚତୁର୍ଦିଗ ଆଜି ଦୀପମୟ ହେଇଯିବ, ଆଲୋକମୟ ହେଇଯିବ। ଇଏ ଯେଉଁ ଆନନ୍ଦର ବାର୍ତ୍ତା, ଇଏ ଗୋଟେ ଆନନ୍ଦର ପର୍ବ, ଆଜି ଦେବତାଙ୍କର ଦୀପାବଳି। ତେଣୁ ମହାପ୍ରଭୁ ଆମେ ଯେମିତି ଆମର କାର୍ତ୍ତିକ ଅମାବାସ୍ୟାରେ କ'ଣ କରୁ, ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ ଆଦି ଆମେ ଦୀପଦାନ କରିଥାଉ, ପୟା ଶ୍ରାଦ୍ଧ କରିଥାଉ, ବଡ଼ ବଡ଼ିଆ କାଉଁରିଆ କାଠିରେ ଆମେ ଡାକିଥାଉ। ଠିକ୍ ସେହିପରି ମହାପ୍ରଭୁ ଦେଖିଲେ ଏଠି ଭକ୍ତମାନେ ମଧ୍ୟ ଜଳିଲା ଦୀପ। ତେଣୁ ଇଏ ଗୋଟେ ଆନନ୍ଦର ପର୍ବ ନା ନାଇଁ? ଜଳୁଥିବା ଦୀପକୁ ଦର୍ଶନ କରିଦେଲେ ମନ ଆନନ୍ଦିତ ହେଇଯାଏ, ପ୍ରଫୁଲ୍ଲିତ ହେଇଯାଏ, କେଡ଼େ ଆନନ୍ଦ ଲାଗେ ଆହା। ତେଣୁ ଦେଖନ୍ତୁ ଇଏ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଅମାବାସ୍ୟା ଏବଂ ଶୁକ୍ଳ ପ୍ରତିପଦ ତିଥିରେ 3 ଦିନ ଧରି ପିତୃଗଣଙ୍କୁ ଶ୍ରାଦ୍ଧ ପ୍ରଦାନ ପୂର୍ବକ ଦୀପଦାନ କରିଥାନ୍ତି। ଆଉ ଏଇ 3 ଦିନ ଶ୍ରୀ ଜଗନ୍ନାଥ ଶ୍ରାଦ୍ଧ ବେଶରେ ଭୂଷିତ ହୋଇକିରି ବାମନ ରୂପରେ ସତ୍ୟ ଯୁଗର ଅଦିତି କଶ୍ୟପ, ଶ୍ରୀରାମ ରୂପରେ ତ୍ରେତୟା ଯୁଗର କୌଶଲ୍ୟା ଏବଂ ଦଶରଥ ଶ୍ରୀକୃଷ୍ଣ ରୂପରେ ଦେବକୀ ବସୁଦେବ ତଥା ଗୁଣ୍ଡିଚା ଓ ଇନ୍ଦ୍ରଦ୍ୟୁମ୍ନଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପ୍ରଦାନ ପୂର୍ବକ ମହାପ୍ରଭୁ ଦୀପଦାନ କରିଥାନ୍ତି। କାଳିଆ ସାନ୍ତ ଆଜି ଶ୍ରାଦ୍ଧ ବେଶରେ ସକଳ ଭକ୍ତମାନଙ୍କୁ ଦର୍ଶନ ଦେବେ, କୃତାର୍ଥ ହେଇଯିବେ ସକଳ ଭକ୍ତମାନେ। ଶ୍ରାଦ୍ଧ ସମୟରେ ମହାପ୍ରଭୁ ଯେଉଁ ବସ୍ତ୍ର ପିନ୍ଧନ୍ତି, ତ ମହାପ୍ରଭୁ ସେ ବସ୍ତ୍ରକୁ ଆଜ୍ଞା କାଶୀ ଧଡ଼ିଆ ବସ୍ତ୍ର ବୋଲି କୁହାଯାଏ ନା ନାହିଁ? ମାନେ ବିଚିତ୍ର, ସବୁ ଏଠି ବିଚିତ୍ର ମହାପ୍ରଭୁଙ୍କର, ଏଠି ଯାହା ଆଉ କେଉଁଠି ତାହା ନୁହଁ।
ତେଣୁ ସବୁଠି ଗୋଟିଏ, ଏଠି ଆଉ ଗୋଟିଏ ପରମ୍ପରା ଆପଣ ଦେଖିବେ। ମା ମାନେ କେଡ଼େ ଶ୍ରଦ୍ଧାର ସହିତ କାଳିଆ ସାଆନ୍ତଙ୍କର, ଯେହେତୁ ଆଜି ଦେବ ଦୀପାବଳି, ସିଂହଦ୍ୱାର ଆଜି ଝଲସି ଉଠୁଛି ଆଲୋକରେ। ଇଏ ଆଧୁନିକ ଆଲୋକର ଆବଶ୍ୟକତା ନାହିଁ। ଆଜି ଯେତିକି ଦୀପ, ଯେପରି ଦୀପ ଆଜି ଜଳିବ, କେଡ଼େ ଆନନ୍ଦ ପରିବେଶ। ଆହା, ଆଜି ସିଂହଦ୍ୱାର ଆଲୋକମୟ, ଆଜି ଚତୁର୍ଦିଗ ଜ୍ୟୋତିର୍ମୟ, ଦୀପ ଜ୍ୟୋତି ଆଜି ଚତୁର୍ଦିଗକୁ ଆଲୋକ ପ୍ରଦାନ କରୁଛନ୍ତି। ଏଇ ଦୀପ ଜ୍ୟୋତି ସଂସାର ମଙ୍ଗଳ ଉଦ୍ଦେଶ୍ୟରେ ମହାପ୍ରଭୁ ଆଜି କ'ଣ, ଆଜି କେଡ଼େ ବଡ଼ ଦିନ ଆପଣ ଦେଖନ୍ତୁ। ଜଗନ୍ନାଥ ମହାପ୍ରଭୁ ଆଜି ମାନେ ଯେଉଁ ସୁନ୍ଦର ଲୀଳା ମହାପ୍ରଭୁ କରିଛନ୍ତି। ମହାପ୍ରଭୁ ହେଉଛନ୍ତି ଭକ୍ତବତ୍ସଳ, ଭକ୍ତବତ୍ସଳ ତୁମ୍ଭ ବାନା ଆତଙ୍କ କାଳେ ବଜ୍ର ସେହ୍ନା। ମାନେ ଗୀତାରେ ଭଗବାନ କହିଲେ ଯେ ମାନେ ଗୋଟେ ଗୀତରେ ଅଛି ଭଗବାନଙ୍କର କ'ଣ ନା, ଭକତ ତ ପିତାମାତା, ଭକତ ତ ମାତା ପିତା, ଭକତ ତ ବନ୍ଧୁ। ଗୋଟେ ଗୀତ ଭଜନଟିଏ ଅଛି। ତେଣୁ ସାଲବେଗଙ୍କର ଭଜନ, ସାଲବେଗଙ୍କର ଏଇ ଯେଉଁ ରଚନା, ଇଏ ବଡ଼ ଆବେଗପୂର୍ଣ୍ଣ ଆଉ ଭାବଗର୍ଭକ। କାରଣ ମହାପ୍ରଭୁ ହେଉଛନ୍ତି ସର୍ବନିୟନ୍ତା, ସମଗ୍ର ସଂସାର ତାଙ୍କର ସୃଷ୍ଟି, ସମଗ୍ର ସଂସାରର ସେ ହେଉଛନ୍ତି ମାଲିକ। ତେଣୁ ତାଙ୍କର ପୁଣି ପିତା ମାତା ଆଉ ପୂର୍ବଜ କିଏ ଅଛନ୍ତି ଯେ ସିଏ ତାଙ୍କୁ ଶ୍ରାଦ୍ଧ ଦେବେ? ମହାପ୍ରଭୁ କେଡ଼େ ସୁନ୍ଦର ରଙ୍ଗୋଲିଟିଏ କଟାଯାଇଛି ଦେଖନ୍ତୁ, ମଣ୍ଡଳଟିଏ, ମୁରୁଜଟିଏ। ଇଏ ମା ମାନେ ଶ୍ରଦ୍ଧାର ସହିତ, ଭାବର ସହିତ ସେଇ ଯେଉଁ ମୁରୁଜଟିଏ କାଟିଛନ୍ତି, ସେଇ ମୁରୁଜ ଉପରେ ପ୍ରଦୀପ ଜଳେଇବେ, କେଡ଼େ ଆନନ୍ଦ, କେଡ଼େ ସୁନ୍ଦର ଲାଗିବ କହିଲେ। ତେଣୁ ଇଏ ତ ଆଜି ଆମେ ଦର୍ଶନ କରୁଛେ ଅପୂର୍ବ ଦର୍ଶନ। ଆସନ୍ତାକାଲି ପୁଣି ପହର ଦିନ 3 ଦିନ ବ୍ୟାପୀ ଦେବ ଦୀପାବଳୀର ଏଇ ଯେଉଁ ଅପୂର୍ବ ସମୟ ସନ୍ଧ୍ୟା ଆପଣ ଦେଖୁଛନ୍ତି, ଇଏ ନିଶ୍ଚିତ ଭାବରେ ପାଳନ କରିବା। ତ ମହାପ୍ରଭୁ ତାଙ୍କୁ ଶ୍ରାଦ୍ଧ ଦେବେ ତାଙ୍କ ପିତୃପୁରୁଷଙ୍କୁ। ଆହା, ନୀଳଚକ୍ର ପତିତ ପାବନ ନେତ, ଦର୍ଶନେ ରିଷ୍ଟ ଖଣ୍ଡନ ହେଇଯାଏ, ଦର୍ଶନେ ସର୍ବ ପାପ ନାଶ ହେଇଯାଏ। ଦର୍ଶନ କରିଦେଲେ ମନରୁ ସମସ୍ତ କ୍ଲେଶ ଦୁଃଖ ଦୂର କରିଦିଅନ୍ତି ଚକ୍ରରାଜ। କାରଣ ଏକମାତ୍ର ନୀଳଚକ୍ର ହିଁ ହେଉଛନ୍ତି ଚକ୍ରରାଜ। ତେଣୁ ଆମର ସୁନ୍ଦର ଭାବରେ କ'ଣ କୁହାଗଲା, ଏକମାତ୍ର ନୀଳଚକ୍ର ହିଁ ଚକ୍ରରାଜ, ଏକମାତ୍ର ପତିତ ପାବନ ବାନା ହିଁ ସର୍ବଶରଣ ଶରଣ୍ୟ, ଏକମାତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ ହିଁ ପରମ ମୋକ୍ଷ ପ୍ରଦାୟକ, ଏକମାତ୍ର ଶ୍ରୀ ଜଗନ୍ନାଥଙ୍କୁ ହିଁ ଜାଣିବା ହିଁ ପରମ ବିଦ୍ୟା। ଜୟାବେର୍ତିಂ ଜଗନ୍ନାଥಂ ସା ବିଦ୍ୟା ପରକୀର୍ତ୍ତିତା ପରକୀର୍ତ୍ତିତା, ସ୍କନ୍ଦ ପୁରାଣ କହିଲେ। ଆହା, ଆଜି ସକଳ ଆବାଳ ବୃଦ୍ଧ ବନିତା ମାନେ, ମହାପ୍ରଭୁଙ୍କର ଭକ୍ତମାନେ କେଡ଼େ ଆନନ୍ଦର ସହିତ ଇଏ ଦେବ ଦୀପାବଳି ପର୍ବକୁ ଆଜି ମହାପ୍ରଭୁ ପ୍ରଭୁଙ୍କ ସହିତ ଭକ୍ତ କହୁଛନ୍ତି, ମହାପ୍ରଭୁ ଆମେ ଆପଣଙ୍କ ସହିତ ମଧ୍ୟ ପର୍ବକୁ ପାଳନ କରିବୁ, କାରଣ ଆମର ଯେତେବେଳେ ଦେବ ଦୀପାବଳି ହେଇଥିଲା ଆପଣ ଆମ ସହିତ ପାଳନ କରିଥିଲେ ମହାପ୍ରଭୁ ଦେବଦୀପ ଆମ ଦୀପାବଳିକୁ। ତେଣୁ ଆମେ ମଧ୍ୟ ଆପଣଙ୍କ ସହିତ, କାରଣ ଭକ୍ତଙ୍କର ଜୀବନ ମହାପ୍ରଭୁ, ମହାପ୍ରଭୁଙ୍କ ଜୀବନ ଭକ୍ତ, ଭକ୍ତ ତ ପିତାମାତା, ଭକ୍ତ ତ ବନ୍ଧୁ। ଏଥିପାଇଁ ମହାପ୍ରଭୁ କ'ଣ କରନ୍ତି ନା, ଆପଣ ଦେଖିବେ ମହାପ୍ରଭୁ ଯେହେତୁ ଏ ସମଗ୍ର ସଂସାର ତାଙ୍କର, ତେଣୁ ତାଙ୍କର ପୁଣି ପିତାମାତା ଆଉ ପୂର୍ବଜ କିଏ ଅଛନ୍ତି? ତେଣୁ ସିଏ ମହାପ୍ରଭୁ ତାଙ୍କୁ ଶ୍ରାଦ୍ଧ ଦେବେ, ଇଏ ଯେଉଁ ଭାବ। ତେଣୁ ସିଏ ହେଉଛନ୍ତି ସର୍ବପ୍ରାଚୀନ ଆଉ ସର୍ବପୁରାତନ। ଜଗନ୍ନାଥ ମହାପ୍ରଭୁ ଅବତାରୀ, ତାଙ୍କରି ଦେହରୁ ଭାଗବତ ବର୍ଣ୍ଣିତ 10 ଅବତାର ବା 24 ଅବତାର ଉଦ୍ଭବ ହୋଇଛନ୍ତି ମହାପ୍ରଭୁଙ୍କ ଠାରୁ। କେମିତି ଆପଣ ଦେଖନ୍ତୁ, ମହାପ୍ରଭୁ ହେଉଛନ୍ତି ଏଠି ଅବତାରୀ, ଜଗନ୍ନାଥଙ୍କ ଠାରୁ ଏଠି ସମସ୍ତେ, ଜଗନ୍ନାଥ ମହାପ୍ରଭୁ କାହାଠାରୁ ନୁହନ୍ତି। ତେଣୁ ସୁନ୍ଦର ଭାବରେ ଆମର ସ୍କନ୍ଦ ପୁରାଣ କେଡ଼େ ସୁନ୍ଦର ଭାବରେ କହିଲେ। କ'ଣ କହିଲେ ସ୍କନ୍ଦ ପୁରାଣ ନା, ସ୍କନ୍ଦ ପୁରାଣ କହୁଛନ୍ତି ମହାପ୍ରଭୁ ସମସ୍ତଙ୍କର ଅବତାରୀ ହେଉଛନ୍ତି ମହାପ୍ରଭୁ ଅବତାରୀ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି କିଏ ନା, ଜଗନ୍ନାଥ ହେଉଛନ୍ତି ଅବତାରୀ। ଆହା, ଏପଟେ ପତିତ ପାବନ ନାରାୟଣଙ୍କର କର୍ପୂର ଲାଗି ସମ୍ପନ୍ନ, ଏବଂ ଆଉ ଗୋଟିଏ ପଟେ ଆମେ ଦୀପ ପ୍ରଜ୍ୱଳିତ ଦୀପକୁ ମଧ୍ୟ ଦର୍ଶନ କରୁଛେ। ଇଏ ସୁନ୍ଦର ଏକ ମୁହୂର୍ତ୍ତ। ତେଣୁ ମହାପ୍ରଭୁଙ୍କର ଦର୍ଶନ କରିବା। ତ ମହାପ୍ରଭୁ ଏଠି କ'ଣ କରୁଛନ୍ତି ନା, ମହାପ୍ରଭୁ ହେଉଛନ୍ତି ଅବତାରୀ। ତତ୍ରାପି ଲୋକ ରକ୍ଷାର୍ଥମ ଯେ ଅବତାର କୃତ ପୁରା ମତ୍ସ୍ୟାଦ୍ୟା ଦିବ୍ୟ ରୂପା ବେଇ ପେରାତେ କଥିତಂ ମୟା ଅତ୍ର କ୍ଷେତ୍ର ବରେବଶ୍ଚ ତାଂ ସ୍ଥାନ ପ୍ରକୂରତେ ବିଭୁଃ ଏତଦ୍ଦି ପରମं ସ୍ଥାନಂ ଦିବ୍ୟଂ ଭୈମ ଚ କଥ୍ୟତେ ମୂଲାୟତନ ମେତଦ୍ଦି ସୃଷ୍ଟି ପାଳନ ସଂହୃତେ ଅତ୍ରାବତୀର୍ଯ୍ୟ ଭଗବାନ ପ୍ରୟାତ୍ୟନ୍ୟତ୍ର କାର୍ଯ୍ୟତଃ। ତେଣୁ ଆସନ୍ତୁ ସୁନ୍ଦର ଭାବରେ ମହାପ୍ରଭୁଙ୍କର ସଙ୍ଗୀତମୟ ପରିବେଶର ଆଳତୀ ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ଶ୍ରୀମତୀ ନମିତା ଗୁଲାଲ ମ୍ୟାମଙ୍କର ଭାବ।